Hi everyone, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ହେଉଛି ମୋ ଗୋଟେ ସ୍ପେଶିଆଲ୍ ଡେ। ତ ଏଇ ସ୍ପେଶିଆଲ୍ ଡେରେ ବି ମୁଁ ଖୁସି ହେଇପାରୁନି, କାହିଁକିନା ମନ ଭିତରେ ଏତେ ସାରା ଦୁଃଖ ଅଛି, ପ୍ରକାଶ କରିକି କହିବି ହେଉନି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେନି ତ ଆଜି କ'ଣ। ତ ଆଜି ହେଉଛି ମୋ ଝିଅର ଆଜି ବର୍ଥଡ଼େ। ତାକୁ ଆଜିଠୁ 3 ମାନେ 3 ବର୍ଷ କମ୍ପ୍ଲିଟ୍ ହେଇକି 4 ବର୍ଷ ଚାଲିଲା। ତଥାପି ମୁଁ ଜମା ବି ଖୁସି ହେଇପାରୁନି, କାହିଁକିନା ଆଜି ବି ମୋ ଝିଅ ବି ମଧ୍ୟ ଖୁସି ନାହିଁ, ତା ମନ ବହୁତ ଦୁଃଖ। ମାନେ ଭଗବାନ ଏମିତି ଗୋଟେ ଆମ ସାଙ୍ଗ ମାନେ ଆମକୁ ଦୁଃଖ ଦେଇଛନ୍ତି ଆମ ପାଇଁ, ମାନେ ପ୍ରତିଦିନ ମାନେ ମରିବା ପାଇଁ, ମାନେ ଜିଇବା ମରିବା ଆମର ମୁସ୍କିଲ ପୁରା ହେଇଯାଇଛି। ତ ଝିଅ ବି ମୋର ଆଜି ଜମା ବି ଖୁସି ନାହିଁ। ତ ଅନ୍ୟ ଦିନ ମାନଙ୍କରେ ଯେମିତି ସେ ଖୁସି ଥାଏ, ତ ଆଜି ସେ ଟୋଟାଲି ଖୁସି ନାହିଁ। ତ ମୁଁ ସବୁବେଳେ ଚେଷ୍ଟା କରେ ତା ମନ ସେତେବେଳେ ଖୁସିରେ ରଖିବା ପାଇଁ, କିନ୍ତୁ ଆଜି କ'ଣ ହେଇଛି କେଜାଣି, ତା ମନ ଟୋଟାଲି ଭଲ ନାହିଁ। ତ ଏମିତି ବି ଆମର ବର୍ଥଡ଼େ ସେଲିବ୍ରେସନ୍ ଏ ବର୍ଷ ହେବନି, ଆର ବର୍ଷ ବି ହେଇନଥିଲା, ଏ ବର୍ଷ ବି ହେବନି। ଏବେ 2 ଇୟର୍ ହେଲା ତାର ବର୍ଥଡ଼େ ସେଲିବ୍ରେସନ୍ ହେଇପାରୁନି, ଯାଇକି ଆର ବର୍ଷ ହେବ। ହୁଏତ ତା ବାବାଙ୍କୁ ଆଜି ହୁଏତ ସେ ମନେ ମନେ ଖୋଜୁଥାଇପାରେ, ସେଥିପାଇଁ ହୁଏତ ତା ମନ ଭଲ ନାହିଁ। ଆଉ ତା ବର୍ଥଡ଼େ ତ ମୁଁ ଆଜି ଆଉ କ'ଣ କହିବି, ମୁଁ ତ ତା ମାନେ ଯେହେତୁ ମୁଁ ତା ମା, ତ ସବୁବେଳେ ମୋ ଝିଅର ଭଲ ହିଁ ଚିନ୍ତା କରିବି। ତ ପ୍ରଭୁ ଜଗନ୍ନାଥ ତାକୁ ବହୁତ ମାନେ ବହୁତ ଭଲରେ ରଖନ୍ତୁ, ଆଉ ସବୁ ଖୁସି ମୁଁ ବି ଦେବାକୁ ଚେଷ୍ଟା କରୁଛି, ଭଗବାନଙ୍କୁ ମଧ୍ୟ ଡାକୁଛି ତାକୁ ସବୁ ଖୁସି ଦିଅନ୍ତୁ। ଯେତେ ଖୁସି ଦେଲେ ବି କିଛି ନା କିଛି ତ ତାର କମି ରହିଯାଉଛି। ସେଥିପାଇଁ ମୋତେ ଆଜି ମୋ ଝିଅ ମନ ଦୁଃଖ କରିକି ବସ, ମାନେ ମନ ଦୁଃଖ କରିଛି। ଆଉ ତା ବାବା ଆଜି ଥିଲେ ହୁଏତ ବୋଧେ ସେ ମନ ଦୁଃଖ କରିନଥାନ୍ତା। କେବଳ ତା ମାନେ ବାପାର ସ୍ଥାନ କେହି ନେଇପାରିବେ ନାହିଁ। ଯେତେ ଚେଷ୍ଟା କରୁଛି ମାନେ ତାକୁ ସଦାବେଳେ ଖୁସିରେ ରଖିବାକୁ, କ'ଣ ହେଲା କେଜାଣି ଆଜି ତାର ମନ ଭଲ ନାହିଁ ଜମା। ଆଉ କ'ଣ କହିବି, ତ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ ମୋ ଝିଅକୁ, ମାନେ ମୋ ଝିଅ କେମିତି ଗୋଟେ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ଆଉ ବାସ୍ ଆଉ କିଛି ଦରକାର ନାହିଁ ସେତିକି। ଯଦି ଗୋଟେ ଭଲ ମଣିଷ ହେଇ ଯଦି ଭଲ ପାଠ ପଢ଼ିଲା, ତ ସେତିକି ନାହିଁ ମାନେ ମୋ ଦୁଃଖ ଦୂର ହେଇଯିବ ବୋଲି ମୋତେ, ମାନେ ମୋ ଦୁଃଖ ଦୂର ହେଇଯିବ, କଷ୍ଟ କମ୍ ହେଇଯିବ। ତ ଆଜି ଆମର କିଛି ବି ମାନେ କିଛି ବି ସେମିତି ହେବନି। ଏମିତି ବି ନୂଆ ଡ୍ରେସ୍ ବି ସେ ପିନ୍ଧିବନି, ଯାଇକି ଆର ବର୍ଷ ଯାହା ହେବ, କାହିଁକିନା ବର୍ଷିକି ଆମର ଯାଇନି, ଶାଶୁ ମା ଯେଉଁ ମରିଯାଇଥିଲେ, ତ ସେଥିପାଇଁ ତା ବାପାଙ୍କର ତା ମା ତ ଜେଜେମାଙ୍କର ଏକାଥରେ ବର୍ଷିକିଆ ହେବ, ତ ସେଥିପାଇଁ କିଛି ବି ହେଇପାରିବନି ସେଲିବ୍ରେସନ୍। ଆଉ ସେତିକି କହିବି, ଆପଣମାନେ ସମସ୍ତେ ମୋ ଝିଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଭଲ ମଣିଷ ଗୋଟେ, ମାନେ ଭଲ ମଣିଷ ଗୋଟେ ହଉ। ଆଉ ଠାକୁରଙ୍କୁ ସବୁବେଳେ ମାନେ ଡାକନ୍ତୁ, ସେ ଯେମିତି ମାନେ ତା ବାବାଙ୍କର ଯେମିତି ସେ ନାଁ ରଖୁ, ବାସ୍ ଆଉ କିଛି ଦରକାର ନାହିଁ। ଯୁଆଡ଼େ ଗଲେ ଯିଏ କହିବ ଯେ ତା ବାବା ମାନେ ଇଏ ଅମକ ଝିଅ ବୋଲି କହିବେ, ବାସ୍ ସେତିକି ହିଁ ମୁଁ ଶୁଣିବାକୁ ଚାହେଁ, ଆଉ କିଛି ଦରକାର ନାହିଁ। ତ ହଉ, ତ ଆଜି ସ୍ପେଶିଆଲ୍ ଦିନରେ ବି ମଧ୍ୟ ମୁଁ ଗୋଟେ ମାନେ ଖୁସି ହେବାକୁ ଚେଷ୍ଟା କରୁଛି, କିନ୍ତୁ ଖୁସି ହେଇପାରୁନି, ମନ ଭିତରେ ବହୁତ ସାରା ଦୁଃଖ ଅଛି। ତ ହଉ ଛାଡ଼ନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଠାକୁରଙ୍କ ପାଖକୁ ଯାଇକି ହଁ ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ଏଇଠି ନୁହଁ, ନଇଁକି ନଇଁକି ମୁଣ୍ଡିଆ ମାରିଦେ ଆମର। ଏଇଠି ଆଗକୁ ଯାରି, ଆଗକୁ ଯାରି। ହଁ, ଏଠିକି ଯା। ହଁ ଲୋ, ଚାଲ ଠିଆ ହେଲୁ, ଖଟ ଉପରୁ ଛିଡ଼ା। ଆଉ ନମ କରିଦେ, ଆଉ ଥରେ ନମ କରିଦେ ବାବାଙ୍କୁ। କୁଆ ଯିବୁ ଲୋ? ହଉ ଚାଲ ଖାଇଦବ, ଖାଇଦେଇକି ଯିବୁ। ଆଗ ଖାଇଦବ। ଆଜି ମୋ ଝିଅ କେମିତି ଦେଖାଯାଉଛି କହିବେ। ଆସିଲା ଆମର ନୂଆ ଡ୍ରେସ୍, କିଛି ପିନ୍ଧା ହବନି, ତ ସେଥିପାଇଁ।
ହଉ, ଖାଇକି ସକାଳୁ ବ୍ରସ୍ କରିଦେଇଛୁ, ଖାଲି ପେଟ ରହିଲେ ଚିକୁ ଆଇଲାଣି, ମୋ ଝିଅ ଏଇନୁ ଖେଳିବ। ଆସିବ ଏଇନୁ ଚିକୁ, ଆସେ ପୁଅ। ତ ଆକ୍ଚୁଆଲି ଆମର ନୂଆ ଡ୍ରେସ୍ କିଛି ବି ପିନ୍ଧା ହେବନି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତ ଏଇ ଭିଡ଼ିଓଟା ହେଉଛି କାଲିର ଭିଡ଼ିଓ। ତ ମୁଁ ମାନେ ଆଜିର ଭିଡ଼ିଓ, ତ ଆଜି ଯେହେତୁ ମୋ ଝିଅର ବର୍ଥଡ଼େ, ତ ସେଥିପାଇଁ କାଲିର ଭିଡ଼ିଓ ଥରେ ମାନେ ଜଏନ୍ କରିକି ଦେଇଦେଲି। ମୁଁ କହିଲି ବର୍ଥଡ଼େଟା ତ ଯେହେତୁ ଆଜି, ତ ମୁଁ ଆଜି ହିଁ ଅପଲୋଡ଼ କରିବି, ନହେଲେ କାଲି କରିଥାନ୍ତି। ତ କାହିଁକିନା ମୁଁ ସବୁ ଭିଡ଼ିଓ ଯେଉଁଦିନ ମାନେ ସୁଟ୍ କରେ, ତା ବାସି ଦିନ ହିଁ ପୋଷ୍ଟ କରେ। ଯେହେତୁ ମୋ ଝିଅର ଆଜି ବର୍ଥଡ଼େ, ତ ସେଥିପାଇଁ ଭାବିଲି ନାହିଁ, ଆଉ କାଲିର ଆଜିର ମିଶେଇକି ହିଁ ଦେଇଦେବି। ତ ଏଇଟା କାଲିର ହିଁ ଭିଡ଼ିଓ। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବେ। ତ ଆଶା ଅଛି, ବିଶ୍ୱାସ ଅଛି, ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ତ ଏବେ ମୋର ମାଛ ଭଜା ଚାଲିଛି। ଏପଟେ ଆଡ଼େ ପେଟରେ ମୂଷା ଧରିଲାଣି, ଯାଉଛି ମାଛ ଭଜା ବସେଇକି ଯିବି ଆଗ ଖା। ତ ଫ୍ରେଣ୍ଡସ୍, ସେପଟେ ମୁଁ ମାଛ ତରକାରୀ ବସେଇକି ଆସିକି ତ ଏପଟେ ମୁଁ ଖାଇଦେଉଛି। କହୁଥିଲା ଆପଣମାନଙ୍କୁ ଭୋକ କରୁଥିଲା ବୋଲି, ତ ସିମେଇ କରିଥିଲି କାଲି ରାତିରେ, ତ ଥିଲା, ମୁଁ କହିଲି ସେଇଟା ହିଁ ଖାଇଦେବି, କାହିଁକିନା ଆଉ ଟିକେ ସମୟ ଯଦି ରହିଯିବ ନଷ୍ଟ ହେଇଯିବ। ଖରାଦିନ ଯେହେତୁ, ତ ଆମର ଫ୍ରିଜ୍ ହିଁ ନାହିଁ, ତ ଫ୍ରିଜ୍ରେ ରଖିଦେଇଥିଲେ କିଛି ନଥାନ୍ତା। ଯେହେତୁ ଫ୍ରିଜ୍ ନାହିଁ, ତ ଖାଇଦେବା। ପାଣିରେ ତାକୁ ରଖିଦେଇଥିଲି କାଲିଠୁ, ଗୋଟେ ମାନେ ପାଣି ଗିନାରେ ଥୋଇକି ତଳେ, ତାପରେ ବାଇ ଗିନାଟାକୁ ରଖିଦେଇଥିଲି, ତ ସେଥିପାଇଁ କିଛି ହେଇନି। ମୁଁ କହିଲି ବହୁତ ସମୟ ରହିଲେ ଖରାପ ହେଇଯିବ। ଏମିତିରେ ବି ଖରାଦିନ ଯେହେତୁ, ଆଗ ଖାଇକି ହିଁ ସବୁ କାମ କରିବା କଥା। ତାପରେ ମୁଁ ସକାଳୁ ସବୁ ମଧ୍ୟ ମୋର ଯେମିତି ଯାହା ସବୁ ମେଡ଼ିସିନ ଥିଲା, ସବୁ ଖାଲି ପେଟରେ ଖାଇ ଦେଇଛି। ମୁଁ କହିଲି କାଳେ ମୁଣ୍ଡ ବୁଲେଇ ହେବ, ତ ସେଥିପାଇଁ ମୁଁ ଖାଇଦେଉଛି। ଆଉ ହଁ, ଡକ୍ଟର ବି ମଧ୍ୟ କହିଥିଲେ ମାନେ ନିଜ ଦେହର ଯତ୍ନ ନିଅନ୍ତୁ ଆଉ ଖାଇବା ପିଇବା ଠିକ୍ରେ କରନ୍ତୁ। ତ କାହିଁକିନା ଅଯଥାରେ ପଇସା ମାନେ ମେଡ଼ିସିନରେ ହିଁ ପଇସା ଆପଣମାନେ କେବେ ବି ଖର୍ଚ୍ଚ କରନ୍ତୁ ନାହିଁ। ତ ଏଇଟା ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ନିଜ ଦେହର ଯତ୍ନ ସବୁବେଳେ ନିଅନ୍ତୁ। କାହିଁକିନା ମୋ କଥାରୁ ମୁଁ କହୁଛି, କାହିଁକିନା ମୁଁ ଜମା ବି ଚାହେଁନି ପଇସା ଅଯଥାରେ ମେଡ଼ିକାଲ ନେଇ ମୋର ଖର୍ଚ୍ଚ, କାହିଁକିନା ଏବେ ମୋ ପାଇଁ ଟଙ୍କାଟେ ହିଁ ବହୁତ, ମାନେ ଟଙ୍କାଟେ ପଇସା ହିଁ ବହୁତ ହିଁ ମୂଲ୍ୟବାନ। ତ ଆଉ କ'ଣ କହିବି ଆପଣମାନଙ୍କୁ? ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ, ମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ହଁ, କହି ରଖିବି, ଖରାଦିନ ଯେହେତୁ ସମସ୍ତେ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ପିଇଲେ ମଧ୍ୟ ଆପଣଙ୍କ ତ ଫାଇନାଲି ଏଠି ଦେଖିପାରୁଥିବେ, ମୋ ମାଛ ବେସର ଏକଦମ ପୁରା ରେଡ଼ି। ଆକ୍ଚୁଆଲି ମୋର ବ୍ୟାକ୍ କ୍ୟାମେରାଟା ଟିକେ ଭଲ ଆସୁନି, ଯେହେତୁ କ'ଣ ମାନେ ଗ୍ଲାସ୍ଟା ଘଷଟା ହେଇଛି, କ୍ୟାମେରା ଗ୍ଲାସ୍ଟା। ତ ଭାବିଛି ଗୋଟେ କ୍ୟାମେରା ଗ୍ଲାସ୍ ପକାଇବା ପାଇଁ, ତ ନହେଲେ କଲର୍ ତାର ପୁରା ବଢ଼ିଆ ଦେଖାଯାଉଥିଲା। କିନ୍ତୁ ମୋ କ୍ୟାମେରା ଯେହେତୁ ମାନେ ବ୍ୟାକ୍ କ୍ୟାମେରା ଯେହେତୁ ଟିକେ ଭଲ ଆସୁନି, ତ ସେଥିପାଇଁ ଆପଣଙ୍କୁ ୟେଲୋ ୟେଲୋ ଦେଖାଯାଉଛି। ନହେଲେ ଭଲ ହେଇଥିଲା ମାଛ, ମାନେ କଲର୍ଟା ହିଁ ଭଲ ଥିଲା, ଟେଷ୍ଟ ବି ମଧ୍ୟ ଭଲ ଥିଲା। ତ ଏଇ ଆମ୍ବୁଲ ଦିଆ ମାଛ ବେସର କେମିତି ଦେଖାଯାଉଛି ଆପଣଙ୍କୁ, ସେଇଟା କମେଣ୍ଟ କରିକି କହିବେ। ତ ଆକ୍ଚୁଆଲି ମୋତେ ମାଛ ମସଲା ଅପେକ୍ଷା ମାଛ ବେସରଟା ହିଁ ଟିକେ ଅଧିକ ପସନ୍ଦ। ଝିଅ ମୋର ଏସବୁ ଖାଉନି, ତା ବି ଭଜା ମାଛ ଅଲରେଡ଼ି ଥୁଆ ହେଇକି ଅଛି। ତ ଆଉ କ'ଣ କହିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ହିଁ କରନ୍ତୁ। ଦେଖନ୍ତୁ ସେ କେମିତି କ୍ଲିପ୍ ପକେଇକି ରଖିଛି। ହଁ।
ଫକିର।
ହୁଁ। ପୁରା ହଉନି ଆଉ। ଧ ଧ ଧରେ ଲୋ। ଚଲେଇଛୁ ଗୋଟେ ଖେଳ ଆଉ ନା? ନା, ଏମିତି କ'ଣ ଅଛି ଦେ ମୋ ଲଗା। ଚାଲ, ଭାତ ଖାଇଦବ। ଚିକେନ ଖାଇବୁ ପୁରା ଦେ। ଗାଡ଼ି କାଇଁ? ଗାଡ଼ି ଦେଖେଇ ଦେ। ଉଠିକି ଦେଖନ୍ତୁ କେମିତି ସେ ନଟଖଟ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହୁଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓ ଯଦି ଅତ୍ୟଧିକ ଭଲ ଲାଗିଲା ତ ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ନୂଆ ଥିବେ, ତ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ।
ତ ଫ୍ରେଣ୍ଡସ୍, ତ ରହୁଛି, tata, bye bye, love you all and Jay Jagannath.